ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆଜି ବନଉଛେ ଟିଫିନ୍ନେ ଗୁଲଗୁଲା ବନଉଛେଁ। ବେଲେ ଗହୁ ଭଜିଆ ହେ ଅଟାକେ ବନାଲାଟା। ଆମର୍ ଇ ଗାଁ ମନ୍ତିନିକେ ଏନ୍ତା ଅଟାକେ ବନାଲାଟାକେ ଗୁଲଗୁଲା ବୋଲିକରି କହେସନ୍। ତ ମୁଇଁ ବି ମୋର୍ ଅଭ୍ୟାସ ହେଇଯାଇଛେ, ତ ମୁଇଁ ଗୁଲଗୁଲା ବୋଲିଦେଲି। ତ ଆପଣମାନେ କେନ୍ଟା ବୋଲିକରି କହେସନ୍ ଯେ? ଆରୁ ଏନ୍ତା ବନେଇ ଦେସି ଆର୍ ତାର୍ପରେ ମୁଇଁ ଚଟନି ବନାବି। ଚଟନି ବି ନାଇଁ ବନାବାର୍, ପାତଲ୍ ଚଟନି ବନାବି। ଆରୁ ଆଜି ନିକେ ଟିକେ ବାଦଲିଆ ପାଗ କରୁଛେ ଯେ ଅନ୍ଧାର ଅନ୍ଧାର ବି ଦିଶୁଛେ। ଲାଇଟ୍ ବି ଜଲୁଛେ ଆମର୍, ଫେର୍ ବି ଅନ୍ଧାର ଦିଶୁଛେ। ଝରକା ଖୋଲିଲେ ବି ହେତ୍କି ଉକିଆ ନାଇଁ ଦିଶବାର୍। ନିହେଲେ ତ ଏତ୍କି ଟାଇମ୍ ନେ କେତେ ଉକିଆ ଦିଶୁଥିସି ଅଲଗା ଦିନେ ନେ। ବାଦଲିଆ ପାଗ କରିଛେ ଯେ ଏତ୍କି ଟିକେ ଉକିଆ ନାଇଁ ଦିଶବାର୍। ତ ମୁଇଁ ଏନ୍ତା କରି ସବୁ ଗହୁ ଭଜିଆ ଛାନି ନେସି। ମୁଇଁ ଟିଫିନ୍ ପତର୍ ବନେଇ ସାର୍ଲା କେନିକେ ଦି ଦୁଆ ଦେଲି ଆରୁ ମୁଇଁ ଗାଧି ଗଲି। ଗଧା ପିଧା କରି କରି ଆସ୍ଲି। ତାର୍ପରେ ମୁଇଁ ବି ଟିଫିନ୍ ପତର୍ ଖେଲି ଆର୍ ତାର୍ପରେ ରନ୍ଧା ବି ଷ୍ଟାର୍ଟ କରୁଛେଁ ନା। ଉଇଲ୍ ଉଲା ହିଟେଇ କରି ମସଲା ବନାବା ଲାଗି ଉଇଲ୍ ହିଟଉଥିଲି, ଚୁଲ୍ ବି ପକେଇଛେଁ। ତାର୍ପରେ ଭାଞ୍ଜି ବି ଲେସୁନ୍ ନିକେ ଦଉଥିଲେ, ଆନିଦେଲେ ନା। ଆର୍ ମୋର୍ ଦାଏଲ୍ ବି ବସେଇ ଦେଇଛେଁ। ତାର୍ପରେ ମସଲା ବନାବା ଲାଗି ନିକେ ଜିରା ମସଲା ସବୁ ରେଡ଼ି କରିଥିସି। ମୁଇଁ ନିକେ ଦୂରେକ୍ ଦୂରେକ୍ ରାନ୍ଧୁଥିସି ଯେ ନିକେ ମକେ ପିଚକେଟ୍ ବି ଲାଗ୍ସି ଗୁଟେ ଗୁଟେ ଥର୍, ଆର୍ ଗୁଟେ ଗୁଟେ ଥର୍ ନିକେ ନେଇ ରାନ୍ଧଲେ ବି ତ ନେଇ ହୁଏ ନା। ସବୁ ଲୋକ୍ ଉଷୁନା ଚଉଲ୍ ଖାଉଥିତୁଁ କି ସବୁ ଲୋକ୍ ଅରୁଆ ଚଉଲ୍ ଖାଉଥିତୁଁ ବେଲେ ଗୁଟେ ବାନି ରାନ୍ଧତି। ଆମର୍ ଘରେ ତ ଦୁଇ ଦୁଇ ବାନି ଖାଏସୁଁ। ଅଧା ଲୋକ୍ ଅରୁଆଟା ଖାଏସୁଁ, ଅଧା ଲୋକ୍ ଉଷୁନାଟା ଖାଏସୁଁ। ସେଥିର୍ଲାଗି ମକେ ସବୁଦିନ୍ ଦୁଇ ପହର୍ ନିକେ ଦୁଇ ବାନି ଭାତ୍ ରାନ୍ଧବାର୍ ପଡ଼୍ସି। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମ ଟିଫିନ୍ ପତର୍ ବି ଖାଇବାଟା ସରିଲା ନା, ଆରୁ ଖୁରିକିନା ଗୁରି ଥବ୍ ଧୁଆ ମଜା କରି କରି ରଖିଦେଲି ନା। ତାର୍ପରେ ରନ୍ଧା ବି ଷ୍ଟାର୍ଟ କରି କରି ଅଧା ରନ୍ଧା ପଲେଇଗଲାନ ମୋର୍। ଉଷୁନା ଚଉଲର୍ ଭାତ ଗାଳିଲି ନା ଆରୁ ଅରୁଆ ଚଉଲର୍ ରନ୍ଧା ମଡ଼େଇଛେଁ। ମୋର୍ ଦାଏଲ୍ ବି ସିଝିଲା ନା, ଗ୍ୟାସ୍ ବି ବନ୍ଦ କଲି ନା। ତାର୍ପରେ ଦାଏଲ୍ ଦୁଲି ପରଜି ଦେବି ଆର୍ ଅରୁଆ ଚଉଲର୍ ଭାତ ଗାଳି ଦେବି। ମାଛ୍ ବାଛି ନେବି, ଆମ ଘରେ ମାଛ୍ ଘିନିଛୁଁ। ମାଛ୍ ବାଛି କରି ଆନବି, ମସଲା ବାଟବି ଆର୍ ତାର୍ପରେ ମାଛ୍ ତରକାରୀ ବନାବି। ଆମ ବାବୁ ମାଛ୍ ତରକାରୀ ନି ଖିଏ ଯେ ମୁଇଁ ତାର୍ ଲାଗି ନିକେ ଆଲୁ ଆର୍ ଏନ୍ତା ଚନା, ନାକ୍ ଚନା ଫୁଲେଇ କରି ରଖା ହେଇଥିଲା, ତାକେ ଭାଜି ଦଉଛେଁ। ସେ କେବେ ବି ନାଇଁ ଖିଏ ନା ମାଛ୍ ତରକାରୀ। ପହେଲାନେ ଏନ୍ତା ଖଉଥିଲା, ଏବେ କେଁ ହେଲା ଯେ ନିକେ ନି ଖିଆବାର୍ ନା। କଣ୍ଟା ଗଳସି ବଲସି କି କେନ୍ତା ଯେ। ତାର୍ପରେ ଲାଗ୍ବା ଖଣ୍ଡ ନୁନ୍ ଦେଇ ଦଉଛେଁ। ଆରୁ ଆଲୁ ଆର୍ ଚନାକେ ଭଲ୍ କରି ଟିକେ ଭାଜି ଦେସି। ଆଲୁ ଚନା ଟିକେ ଭଲ୍ କରି ଭାଜି ହେଲାକେ ମୁଇଁ ମସଲା ଦେଇ ଦଉଛେଁ। ମୁଇଁ ବାଟ୍ଲା ମସଲା ଦଉଛେଁ, ଗୁଣ୍ଡା ମସଲା ନାଇଁ ଦେବାର୍। ବେଲେ ଏନ୍ତା ମସଲା ତ ବାଟିଥିଲି, ତ ସେଥିର୍ଲାଗି ବାଟ୍ଲାଟା ଟିକେ ଦେଇଦେସି ନା, ଗୁଣ୍ଡା ମସଲା ନାଇଁ ଦିଏ ନା ବୋଇଲି ଆର୍ ବାଟ୍ଲା ମସଲା ଏକା ଦଉଛେଁ। ବାଟ୍ଲା ମସଲା ଦେଇକରି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେସି, ଭଲ୍ସେ ଭାଜି ହେବା ମସଲା ବି। ମୋର୍ ଭଜା ବି ରେଡ଼ି ହେଇଗଲା ନା। ତାର୍ପରେ ଏବେ ଉତରେ ଦେବି ଆର୍ ଫେର୍ ପିଇବା ଲାଗି ପାଏନ୍ ତପେଇ ଦେବି। ମୁଇଁ ଗ୍ୟାସ୍ନେ ଆଲୁ ଚନାକେ ଭାଜି ଦେଲି ଆର୍ ତାର୍ପରେ ନିକେ ଚୁଲ୍ନେ ମାଛ୍ ତରକାରୀ ବନଉଛେଁ। ମାଛ୍ କେନ୍ତା ପହେଲା ଛାନିଦେଲି ତାର୍ପରେ ନିକେ ମସଲା ମୁସଲି କଷୁଛେଁ। ମସଲା କଷି ହେଇଗଲେ ନିକେ ପାଏନ୍ ପୁନା ଦେବି ଆର୍ ତାର୍ପରେ ମାଛ୍କେ ପକାବି। ପାଏନ୍ ଦେଲି ଆର୍ ଏବେ ମାଛ୍କେ ପକଉଛେଁ। ଫେର୍ ମାଛ୍କେ ପକେଇ ଦେଇକରି ଏନ୍ତା ଛନେକ୍ ଡବକ୍ବା, 2-4 ମିନିଟ୍ ଡବକଲେ ନିକେ ଘର୍କେ ଆର୍ ନେବି ନା। ମୁଇଁ ସବୁଦିନ୍ ନା ଏନ୍ତା ଚୁଲ୍ନେ ମାଛ୍ ରାନ୍ଧବାକେ ମକେ ଭଲ୍ ଲାଗ୍ସି। ଗ୍ୟାସ୍ନେ ସେ ମୁହୁଁନେ ଉଫର୍ବା ବୋଲି ମୁଇଁ ଡରି କରି ଏକା ଚୁଲ୍ନେ ରାନ୍ଧସି। ଆର୍ ଉଫର୍ସି ଏକା ଗ୍ୟାସ୍ନେ ରାନ୍ଧଲେ ମାଛ୍ ଯଦି ଭାଜୁଥିବ ବେଲେ ମୁଡ଼ି ମୁଡ଼ା ଯଦି ପକେଇ ଦେଇଥିବ ବେଲେ ଫୁଟ୍ବା ଆରୁ ଉଫର୍ବା ଏକା। ମୋର୍ ମାଛ୍ ତରକାରୀ ବି ହେଇଗଲା ନା, ଘର୍କେ ବେଟି ନେସି ଆର୍ ତାର୍ପରେ ଭାତ୍ ଖାଏମୁ। ଭାଞ୍ଜିମାନେ ଫେନ୍ସି ଷ୍ଟୋର୍ ଯାଇଥିଲେ ଆରୁ ଇ ଫେନ୍ସି ଷ୍ଟୋର୍ ନୁ ଇ ସବୁ ସାମାନ୍ ମାନେ ଘିନି ଆନିଛନ୍। ତାକର୍ ଅଜା ସନେ ଯାଇଥିଲେ ଫେନ୍ସି ଷ୍ଟୋର୍ ଦୁକାନ। ସବୁ ଲୋକ୍ ଦେଖୁଛୁଁ ଇଟା ତରା ତରା ଠିଆ ଉଠନୁ ଆର୍ କେଁ କେଁଟା ଆନ୍ଲ ବଲିକରି ପଚାର୍ଲାକେ ଏତ୍କି ତ ଆନିଛୁଁ ନା ବଲିକରି କହେଲେ। ତ ମୁଇଁ ବୋଇଲି କି ଏତ୍କି ସାମାନ୍ ହେନା କି ଆର୍ କେଁ କେଁଟା ଆନିଛ ବୋଇଲି ଯେ ନି ଆନି ନା, ଏତ୍କି ଏକା ଆନ୍ନୁ ନା ବଲିକରି କହେଲେ। ତ କେତେ ସୁନ୍ଦର୍ ସୁନ୍ଦର୍ ଜିନିଷ୍ ମାନେ ଆନିଛନ୍। ଆମର୍ ଖାନା ପିନା ସର୍ଲା। ତାର୍ପରେ ଖୁରିକିନା ଆଗୁନି ବି ମୁଇଁ ଧୁଆ ମଜା କଲି, ଘର ଦୁଆର ବି ବନଲା ସୁନଲା କରିଦେଲି। ଆର୍ ତାର୍ ପରେ ନିକେ ବସିଛୁଁ ଆମେ ଚୁଇଲ୍ ପାଖେନେ। ଇ ପାଖେ ବସିଛୁଁ ଯେ ପୁରା କେତେ ଆରାମ ଲାଗୁଛେ, ଏନ୍ତା ଥଣ୍ଡା ବି ନି ଲାଗ୍ବାର୍। ଆର୍ ଚୁଇଲ୍ ନେ ବି ଜୁଏ ଅଛେ, ଆର୍ ଫେର୍ ଆଜବେଷ୍ଟର୍ ଅଛେ ଉପରେ ନେ ଯେ ନିକେ ଗରମ ବି ଲାଗୁଛେ, ଥଣ୍ଡା ନି ଲାଗ୍ବାର୍। ତାର୍ ପରେ ନିକେ ଭାଞ୍ଜି ମାନେ ଫେନ୍ସି ଷ୍ଟୋର୍ ଦୁକାନ ଯାଇଥିଲେ, ତ ସେ ଦୁକାନର୍ ଏନ୍ତା ଭିଡ଼ିଓ କରି ଆନିଛ, ତାର୍ ମକେ ଦେଖଉଛ ଜିନିଷ୍ ପତ୍ର ମାନକେ, ଯେନ୍ କାନର୍ଟା ନାକର୍ଟା ମାନେ ଯେନ୍ ଉଲେ ଉଲେ ଥିଲାଟା ମାନେ ସବକେ ଏନ୍ତା ଭିଡ଼ିଓ କରିଥିଲେ ଆର୍ ଦେଖଉଛ। ତ ମକେ ନିକେ ପଚରୁଛ, କେନ୍ଟା ଭଲ୍ ଦିଖୁଛେ, କେନ୍ଟା ଖରାପ୍ ଦିଖୁଛେ ବୋଲିକରି। ତ ଯେନ୍ଟା ମୁଇଁ ଭଲ୍ ଦିଖୁଛେ, ସବୁ ତ ଭଲ୍ ଏକା ଦିଖୁଛେ, କେନ୍ଟା ବି ଖରାପ୍ ନାଇଁ ଦିଶବାର୍, ସବୁ ଜିନିଷ୍ ଏକା ଭଲ୍ ଦିଖୁଛେ। ତ ମକେ ନିକେ ଇ ଜିନିଷ୍ ପତ୍ରକେ ଦେଖ୍ଲାକେ ଫେନ୍ସି ଷ୍ଟୋର୍ ଦୁକାନ ଗଲା ଭଳିଆ ଲାଗୁଛେ। ମୁଇଁ କେବେ ବି ନେଇ ଯିବାର୍, କେବକେ ଗଲେ ଆପଣମାନକେ ବି ଦେଖେଇବି ଫେନ୍ସି ଷ୍ଟୋର୍ ଦୁକାନକେ। ଏବେ ପତେ ତ ନେଇ ଯିବାର୍ କେନ୍ସି ଫେନ୍ସି ଷ୍ଟୋର୍ ଦୁକାନ ବି ମୁଇଁ ନେଇ ଯିବାର୍। ମକେ ଘିନି ଘୁନା ଆନିଦେଲେ ମୁଇଁ ଘରେ ଏକା ବ୍ୟବହାର କରୁଛେଁ। ଆର୍ ଏନ୍ତା ପସରା ହାରି ଗୁଟେ ଆନଲେ ଘରେ ଏକା ମୁଇଁ ଘିନ୍ସି, ଦୁକାନକେ ନେଇ ଯିଏଁ। ତାର୍ପରେ ଦେଖି ଦେଖିକରି କେତେ ଖୁସି ହଉ ଲାଗୁଛେ ଆମ୍କେ, ତ ଖୁସି ବି ହଉଛୁଁ ଜିନିଷ୍ ପତ୍ରକେ ଦେଖିକରି। ବସିକରି ଆମର୍ ହସି ମଜାକ୍ ବି ହଉଛେ। ତ ଆମେ ଏନ୍ତା ଭାଞ୍ଜି ମାନେ ଦୁଇଟାର ମୁଇଁ ଜୁଟ୍ନୁ ବେଲେ ହସି ମଜାକ୍ ବି ହେସି ଆମର୍। ତ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।